ଗଣତାନ୍ତ୍ରିକ ବ୍ୟବସ୍ଥାରେ ମନ୍ତ୍ରୀ, ବିଧାୟକ, ସାଂସଦ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏମାନଙ୍କର ଦାୟିତ୍ୱ କ'ଣ? କେବଳ ବ୍ୟକ୍ତିଗତ ସଚିବଙ୍କ ପାଇଁ ଚେୟାର ପକାଇବା, ମଞ୍ଚ ବାନ୍ଧିବା? କିଛି ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯେଉଁ ଓଡ଼ିଶା ଯାକ ଗସ୍ତ କରୁଛନ୍ତି, ତା ଉପରେ ଆପଣମାନେ, ଆପଣମାନଙ୍କର ସମ୍ବାଦ ସରବରାହ ସଂସ୍ଥା, ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଏଥିରେ ବହୁ ଚର୍ଚ୍ଚା ହେଇ ଆସୁଛି। ବ୍ୟକ୍ତିଗତ ସଚିବ ଚାରିଆଡ଼େ ବୁଲୁଛନ୍ତି, ମିଥ୍ୟା ବିକାଶର ଅନେକ କାହାଣୀ ବି ଗପୁଛନ୍ତି। କିଛି ଅଞ୍ଚଳରୁ ଦେଖାଗଲାଣି କୋଟି କୋଟି ଟଙ୍କା ଜବତ ହେଉଥିବା ସରକାରୀ କର୍ମଚାରୀଙ୍କ ସହିତ ସେ ଏ ଗସ୍ତ ବେଳେ ଏକାଠି ହେଉଛନ୍ତି। ପୁଣି ଦେଖାଯାଉଛି କେଉଁଠାରେ ହତ୍ୟା ଅଭିଯୁକ୍ତଙ୍କ ସାଙ୍ଗରେ ସେ ଗୋଟିଏ ମଞ୍ଚ ସେୟାର କରୁଛନ୍ତି। ଏ ପ୍ରକାରର ଯେଉଁ ବ୍ୟବସ୍ଥା ଏଠି ଦେଖାଦେଇଛି, ସେଥିରେ ମୂଳ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠାଇବା ପାଇଁ ଚାହେଁ ଯେ ଯେଉଁ ଆମର ରାଜନୈତିକ ଢାଞ୍ଚା ଅଛି, ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି ଏବଂ ଶାସକ ଦଳର ଚିହ୍ନରେ ଜିତିଥିବା ଏ ସମସ୍ତେ ଅଛନ୍ତି, ଏମାନେ କ'ଣ ଆଜି ସତରେ ଅପାଙ୍କ୍ତେୟ ହେଇଗଲେ? ତାଙ୍କର ଭୂମିକା କ'ଣ ଗୌଣ ହେଇଗଲା? ତାଙ୍କର କାର୍ଯ୍ୟ ପଦ୍ଧତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆଉ ସନ୍ତୁଷ୍ଟ ନୁହନ୍ତି? ଏ ପ୍ରକାରର ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହେବା ସ୍ୱାଭାବିକ। ତେବେ ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମନ୍ତ୍ରୀ, ବିଧାୟକ, ସାଂସଦ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏମାନଙ୍କର ଦାୟିତ୍ୱ କ'ଣ? କେବଳ ବ୍ୟକ୍ତିଗତ ସଚିବଙ୍କ ପାଇଁ ଚେୟାର ପକାଇବା, ମଞ୍ଚ ବାନ୍ଧିବା? ଏ ପ୍ରକାରର ପ୍ରଶ୍ନ ମଧ୍ୟ ଜନସାଧାରଣଙ୍କ ମନରେ ଆଜି ଉଠୁଛି।